ଅସ୍ଥାୟୀ ଭାବରେ ଗୋଟେ ଚାଳିଆ ଘର କରି ଗୋଟେ ଏଠି ମଦ କାରବାର କରୁଥିଲେ ବୋଲି ଅଭିଯୋଗ ଆସୁଛି। ଏବଂ ଏଠି କାଲି ଗୋଟେ ଘଟଣା ଘଟିଥିଲା, ଜଣଙ୍କର ପାପୁଲି ମଧ୍ୟ କାଟି ଦେଇଛନ୍ତି। ସେଇ ଘଟଣାରେ ଆମେ ବିଏମସିକୁ ଚିଠି କରିଥିଲୁ ଯେ ୟାକୁ ନେସେସରି ଆକ୍ସନ୍ ନେବା ପାଇଁ। ଯେତେବେଳେ ଆମେ ଗିରଫ କଲୁ ଆଉ ପ୍ରପର ଇଣ୍ଟରୋଗେସନ୍ ପରେ ସେ ଜଣେଇଲା, ଜଣିଲା ପରେ ଆମେ ଆସିକି ତାକୁ ପୁଣି ପାପୁଲିଟିକୁ ସେଇଠୁ ନାଳରୁ ବାହାର କରିଥିଲୁ। କରି ତୁରନ୍ତ ଆମେ ତାକୁ ମେଡ଼ିକାଲ ମଧ୍ୟ ପଠେଇଛୁ ପାପୁଲିକୁ।
ନିଶା ବେପାରୀର ନିଶା ଆଡ୍ଡା ଉପରେ ବୁଲଡୋଜର ଏବଂ ବୁଲଡୋଜର ଚଢ଼ାଉଛି ଲିଙ୍ଗରାଜ ଥାନା ପୋଲିସ। ବିଏମସିର ମିଳିତ ସହଯୋଗରେ ଇଏ ବୁଲଡୋଜର ଚଢ଼ାଯାଉଛି। ଏବଂ ଯାହା ଘଟଣା କ'ଣ ଥିଲା ଯେ ରାକେଶ ମଲିଆ ନାମକ ଜଣେ ଯୁବକ, ଯାହାଙ୍କ ଘର କପିଳେଶ୍ୱର ଅଞ୍ଚଳରେ, ସିଏ ଏଠି ଆଗରେ ପାନ ପୁଡ଼ିଆ ବିକ୍ରି କରୁଥିଲା ଏବଂ ପଛପଟେ ନିଶା କାରବାର କରୁଥିଲା। ଧଉଳି ଥାନା ଅନ୍ତର୍ଗତ କୁମାଡ଼େଇ ଗାଁର ଜଣେ ଯୁବକ ଏଠି ମଦ କିଣିବା ପାଇଁ ଆସିଥିଲେ, କିନ୍ତୁ ବାପ ପୁଅ ମିଶି ତାର ପାପୁଲି ଛିଡ଼ାଇ ଦେଲେ। ବାପ ପୁଅ ଯେତେବେଳେ ପାପୁଲି ଛିଡ଼ାଇ ଦେଲେ, ଘଟଣା ଲିଙ୍ଗରାଜ ଥାନାରେ ଅଭିଯୋଗ ହେଲା। ଲିଙ୍ଗରାଜ ଥାନା ପୋଲିସ ପହଞ୍ଚିବା ପରେ ଅଭିଯୁକ୍ତଙ୍କୁ ଧରାଗଲା। ରାକେଶ ମଲିଆ, ବାପା ସନ୍ତୋଷ ମଲିଆ, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଖଣ୍ଡା ଜବତ କରିଛି। କିନ୍ତୁ ଏବେ ପ୍ରଶାସନର ଛାଟ ଏ ଉପରେ ପଡ଼ିଛି। କାହିଁକି ନା ଦୁଇ ଦୁଇଟି ଦୋକାନ କରି ଏସି ନିଶାର ଆଡ୍ଡା ଚଲାଇଥିଲା ରାକେଶ ମଲିଆ, ବାପା ସନ୍ତୋଷ ମଲିଆ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଭିଯୁକ୍ତ ଜଣକ ଯୁବକଙ୍କର ହାତ ଛିଡ଼ାଇ ଦେବା, ପାପୁଲି ଛିଡ଼ାଇ ଦେବା ପରେ ସ୍ଥାନୀୟ ଗଙ୍ଗୁଆ ନାଳରେ ପକାଇ ଦେଇଥିଲା। ଆମ ସହିତ ଆଇଆଇସି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ଥିଲା ଘଟଣା, କାହିଁକି ବୁଲଡୋଜର?
ଏଠି କିଛି ଲୋକ ଏଇଠି ଗୋଟେ ଅସ୍ଥାୟୀ ଭାବରେ ଗୋଟେ ଚାଳିଆ ଘର କରି ଗୋଟେ ଏଠି ମଦ କାରବାର କରୁଥିଲେ ବୋଲି ଅଭିଯୋଗ ଆସୁଛି। ଏବଂ ଏଠି କାଲି ଗୋଟେ ଘଟଣା ଘଟିଥିଲା, ଜଣଙ୍କର ପାପୁଲି ମଧ୍ୟ କାଟି ଦେଇଛନ୍ତି। ସେଇ ଘଟଣାରେ ଆମେ ବିଏମସିକୁ ଚିଠି କରିଥିଲୁ ଯେ ୟାକୁ ନେସେସରି ଆକ୍ସନ୍ ନେବା ପାଇଁ। ଆମ
କେତେ ଦିନ ହେଲା ଏଇଠି ଦୋକାନ ଥିଲା, ଏଇ ଯୋଉ ମଦ ଦୋକାନ କରିଥିଲା ଏଠି?
ଏମିତି ଘର କରି ମଦ ଦୋକାନ କରିଥିଲା, ସେମିତି ତ କିଛି ଇଏ ନଥିଲା। ଯେତେବେଳେ ଆମ ପାଖକୁ, ଆମ ନଜରକୁ ଆସିଲା, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେଇଛି।
କିଏ ଥିଲା ସାର୍ ଅଭିଯୁକ୍ତ?
ଅଭିଯୁକ୍ତ ରାକେଶ ମଲିଆ ବୋଲି ଗୋଟେ ପିଲା, ତାର ବାପା କାଲି ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ପାପୁଲିଟା କୋଉଠି ଗଙ୍ଗୁଆ ନାଳ ଭିତରେ?
ହଁ, ସିଏ କଲା ପରେ ଯେ ପାପୁଲିଟି ଭୟରେ ଗଙ୍ଗୁଆ ନାଳକୁ ଫିଙ୍ଗି ଦେଇକି ପଳେଇଥିଲା। ଯେତେବେଳେ ଆମେ ଗିରଫ କଲୁ ଆଉ ପ୍ରପର ଇଣ୍ଟରୋଗେସନ୍ ପରେ ସେ ଜଣେଇଲା, ଜଣିଲା ପରେ ଆମେ ଆସିକି ତାକୁ ପୁଣି ପାପୁଲିଟିକୁ ସେଇଠୁ ନାଳରୁ ବାହାର କରିଥିଲୁ। କରି ତୁରନ୍ତ ଆମେ ତାକୁ ମେଡ଼ିକାଲ ମଧ୍ୟ ପଠେଇଛୁ ପାପୁଲିକୁ।
ସାର୍, ଯେତେବେଳେ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଥାନା ପ୍ରତିକ୍ରିୟା ଦଉଥିଲେ ଯେ ଅଭିଯୁକ୍ତ ଜଣକ ଯୁବକର ପାପୁଲି କାଟିଦେବା ପରେ ଗଙ୍ଗୁଆ ନାଳକୁ ଫୋପାଡ଼ି ଦେଇଥିଲା ଏବଂ ଆଗପଟେ ସେ ପାନ ଗୁଟକା ବେପାର କରୁଥିଲା, କିନ୍ତୁ ପଛପଟେ ବେଆଇନ ମଦ କାରବାର କରୁଥିଲା। ଏବଂ ଏହି ଘଟଣାରେ ଯେତେବେଳେ ବାପ ପୁଅଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ପ୍ରଶାସନର ବୁଲଡୋଜର ଚଢ଼ିଛି, ମିଳିତ ଭାବରେ ବିଏମସି ଏବଂ ଲିଙ୍ଗରାଜ ଥାନା ପୋଲିସର ମିଳିତ ସହଯୋଗରେ ଆଜି ବୁଲଡୋଜର ଚଢ଼ାଯାଇଛି, ତାକୁ ମାଟିରେ ମିଶିଆ ଯାଉଛି। ଆପଣ ଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଲିଙ୍ଗରାଜ ଥାନା ଅନ୍ତର୍ଗତ ଗଙ୍ଗୁଆ ନାଳର, ଯେଉଁ ଗଙ୍ଗୁଆ ନାଳରେ ପ୍ରଶାସନର ଏଠି ଛାଟ ପଡ଼ିଛି ଏବଂ ଆଇଆଇସିଙ୍କ ନେତୃତ୍ୱରେ ବିଡିଏର ବିଏମସିର ସହଯୋଗରେ ବୁଲଡୋଜର ଚଢ଼ାଯାଇଛି। ବାପା ସନ୍ତୋଷ ମଲିଆ, ପୁଅ ମଧ୍ୟ ତାଙ୍କ ସହିତ ସାମିଲ ଅଛନ୍ତି ରାକେଶ ମଲିଆ, ଉଭୟଙ୍କୁ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ କୋର୍ଟ ଫରୱାର୍ଡ କରିସାରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଜଣକ ପାପୁଲି ହାଣି କାଟିଦେବା ଫଳ ପରେ ଗଙ୍ଗୁଆ ନାଳରେ ଫୋପାଡ଼ି ଦେଇଥିଲା ଏବଂ ଅଭିଯୁକ୍ତକୁ ଧରି ସାରିବା ପରେ, ପୋଲିସ ତଦନ୍ତ କରିସାରିବା ପରେ ଗଙ୍ଗୁଆ ନାଳରୁ ପାପୁଲିକୁ ଉଦ୍ଧାର କରାଯାଇଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।